ମାନେ ଏ ଆୟୋଜନ କରିଛନ୍ତି, ବିଶେଷ କରିକି ଦୁଷ୍ମନ୍ତ ବାବୁ ଏବଂ ତାଙ୍କର ଉଦୟବଟର ସହଯୋଗୀ, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। କାରଣ ସେଇମାନେ ଆମର ସୁଚିନ୍ତକ ଏବଂ ମଙ୍ଗଳଦାୟକ ଏବଂ ଆଗକୁ କିପରି ଆମେ ବଢ଼ିପାରିବା, ଏ ସଂଗଠନରେ କେମିତି ସହଯୋଗ କରିପାରିବା, ଏହିସବୁ ସଂଗଠନ। ମୁଁ 22ଟା ସଂଗଠନରେ ଅଛି, ଆପଣମାନେ ଜାଣିଲେ ଖୁସି ହେବେ। ଆଜି ମଧ୍ୟ ଉଦୟବଟ ସଂଗଠନରେ ମୁଁ ଆସିଛି, ଦୁଷ୍ମନ୍ତ ବାବୁ ଡାକିଛନ୍ତି। ଯାହା ହଉ, ଇଏ ଯେଉଁ ଉତ୍ସବ ଚାଲିଛି ସକାଳୁ 7:30ରୁ 11ଟା, ତାପରେ ପୁଣି ଏଠିକି ଦୁଷ୍ମନ୍ତ ବାବୁ କହିଲେ ଆମର ଏଠିକି ଆସିବେ। ମୁଁ କହିଲି ହଁ, ନିଶ୍ଚୟ ଯିବି। ତୁମର ଆର ବର୍ଷ ମୋତେ ଡାକିଥିଲ, ସମ୍ବର୍ଦ୍ଧିତ କରିଥିଲ, ଆଜି ନିଶ୍ଚୟ ଯିବି। ଯାହା ହଉ, ଏ ଶୁଭ ସଂକେତ। ମୁଁ ଆଜି ସମସ୍ତଙ୍କୁ ଏ ମଞ୍ଚରୁ ଧନ୍ୟବାଦ ଦେବି। ଆମର ଉଦୟବଟ ସମସ୍ତ ସଭ୍ୟ ସଭ୍ୟା ଏବଂ ଉଦୟବଟର ସମ୍ପାଦକ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଆଗକୁ କିପରି ଏ ଅନୁଷ୍ଠାନ ବଢ଼ିବ, ଉଦୟବଟ କେମିତି ବଢ଼ିବ ଏବଂ ତାର ପ୍ରସାର ପ୍ରଚାର ହେବ, ମୁଁ ମଧ୍ୟ ଆଶୀର୍ବାଦ କରିବି ଦୁଷ୍ମନ୍ତ ବାବୁକୁ। ସେ ଜଣେ ବିଶିଷ୍ଟ ସମାଜସେବୀ ଏବଂ ତାଙ୍କରି ଉଦ୍ୟମରେ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ଯେ ବର୍ଷରେ 20, 30, 40ଟା ପର୍ବ ଏଠି ହେଉଛି, ମୁଁ ତାଙ୍କୁ ଭାରି ପ୍ରଶଂସା କରେ। କାରଣ ସେ ଜଣେ ଯୁବ ଉଦ୍ୟୋଗୀ ଏବଂ ତାଙ୍କର ଉଦ୍ୟମରେ ଏ ଯେଉଁ ସବୁ କାର୍ଯ୍ୟକ୍ରମ ହେଉଛି, ମୁଁ ତାଙ୍କୁ ନିଶ୍ଚିନ୍ତ ଭାବରେ ଆହ୍ୱାନ କରିବି ଏବଂ ସଂଗଠନର, ଉଦୟବଟ ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆଗକୁ ମଧ୍ୟ ମୁଁ ରହୁଛି। ଏତିକି କହି ରହି ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ମୋର ଧନ୍ୟବାଦ, ନମସ୍କାର। ସେମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆଜି ଜନ୍ମଦିନ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ନମସ୍କାର।